Good morning everyone. ଏବେ ହେଲାଣି ସକାଳର 8:30 ପାଖାପାଖି ହେଲାଣି। ଆଉ ଦେଖନ୍ତୁ, ମୁଁ ଏଠି ବେଡ଼୍କୁ ସଜାଡ଼ି ନେଇଯାଉଛି ଆଉ ଘରକୁ ଝାଡ଼ୁ କରିସାରିଲିଣି। ଝିଅ ଟ୍ୟୁସନ୍ ଯାଇଛି, ତାର ବହି ବସ୍ତାନି ଏମିତି ବେଡ଼୍ ଉପରେ ପକାଇ ଦେଇକି ଯାଇଥିଲା, ତ ସେଗୁଡ଼ା ରଖିଦେଉଛି ଯେଠି ରଖିବା କଥା। ଆଉ ରଖିଦେଇ ସାରିଲା ପରେ ଆଉ ଯାହା ବେଡ଼୍ରେ ରହିଛି, ତ ମୁଁ ତାକୁ ସବୁ ଯେ ଯାହା ଜାଗାରେ ସେଟ୍ କରିକିନା ରଖିଦେଉଛି। ଆଉ ବେଡ଼୍କୁ ଝାଡ଼ି ନେବି, ବେଶୀ ଅସନା ହେଇନି, ସେଥିପାଇଁ ଟିକେ ଝାଡ଼ି ନେବି। ଆଉ ମୁଁ ମର୍ଣ୍ଣିଂରୁ ଝାଡ଼ି ସାରିଥିଲି, ଆଉ ଟିକେ ଟିକେ ଭାବିଲି ଝାଡ଼ି ଦେବି, କାହିଁକିନା ଘର ପୋଛା ଲଗେଇବି, ସେଥିପାଇଁ ଆଉ ଟିକେ ଟିକେ ଝାଡ଼ି ଦେଉଛି। ଆଉ ବେଡ଼ରୁମ୍ର ତ ବେଡ଼୍ଟା ମୁଁ ଝାଡ଼ି ଦେଇଥିଲି, ଆଉ ଏଇ ବେଡ଼୍ଟା ଟିକେ ଝାଡ଼ି ଦେବି, କାହିଁକିନା ଏଠି ଶୁଆ ଯାଇନି, ଝିଅ ଖାଲି ବସିକି ପଢ଼େ ଏମିତି। ଆଉ ହଲ୍ରେ ଗୋଟେ ବେଡ଼୍ ପକାଇ ଦେଇଛି, ଖାଲି ଏଇଠି ବସା ଉଠା ହୁଏ ଆଉ ଶୁଆ ହୁଏନି। ଯେହେତୁ ତ ହଜବେଣ୍ଡ ରହୁନାହାନ୍ତି, ତ ସେଥିପାଇଁ ବେଶୀ ବି ମାନେ ବେଶୀ ହେଉନି ଯେଉଁ ଆମର ବିଛଣାପତ୍ର, କାହିଁକିନା ଯେତେବେଳେ ଏପଟ ଶୁଆ ହେଉଥିଲା, ସେପଟେ ଶୁଆ ହେଉଥିଲା, ତେବେ ତ ସବୁ ଦୁଇଟା ସାରା ବିଛଣା ଝାଡ଼ିବା ପାଇଁ ପଡ଼େ, ପୁରା ଡିପ୍ କ୍ଲିନ୍ କରିବା ପାଇଁ ପଡ଼େ। ଆଉ ଏବେ ବେଶୀ କରିବା ପାଇଁ ପଡ଼ୁନି, କାହିଁ ଟିକେ ଟିକେ ଝାଡ଼ି ଦେଉଛି ଡଷ୍ଟ ହେଇଛି ବୋଲି। ଆଉ ମୋତେ ନ ଝାଡ଼ିଲେ ଏମିତି ଭଲ ଲାଗେନି, ଆଉ ସେଥିପାଇଁ ଝାଡ଼ି ନେଇଯାଉଛି। ଆଉ ଘର ତ ଝାଡ଼ୁ କରିସାରିଛି ଅଲରେଡ଼ି। ତାପରେ ଝାଡ଼ି ନେଲା ପରେ ମୁଁ ଘରକୁ ପୋଛା ଲଗେଇଦେବି, ଆଉ ଯାହା ବି ଡଷ୍ଟ ଥିବ ତ ପୋଛାରେ ସବୁ ଚାଲିଯିବ। ଆଉ ଆଜି ହେଲା ହାତରେ ପୋଛା ଲଗେଇଦେବି। ଆଜି ହେଲା ମେଘୁଆ ପାଗ ବି କରିଛି, ବର୍ଷା ଝିପଝିପି ହେଉଥିଲା। ଆଉ ଟିକେ ଦେଖନ୍ତୁ, ଏମିତି ସୂର୍ଯ୍ୟ କିରଣ ବାହାରି ଆସିଲେଣି। ଆଉ ମୁଁ ଏସବୁ ସ୍କ୍ରିନ୍ ଗୁଡ଼ାକୁ ସାଇଜ୍ କରିଦେଉଛି, କାହିଁକିନା ସ୍କ୍ରିନ୍ ଗୁଡ଼ା ବି ଝାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଖଟ ପୁରା ଭଲ ଅଛି, ମୁଁ ଟିକେ ଟିକେ କିନ୍ତୁ ଝାଡ଼ି ନେଇଯାଉଛି। ଆଉ ଏବେ ତ ପୁଣି ଡିପ୍ କ୍ଲିନ୍ କରିବାର ସମୟ ବି ଚାଲି ଆସିଲାଣି, କାହିଁକିନା ଦଶହରା ଆସୁଛି, ତ ଡିପ୍ କ୍ଲିନ୍ ହେବ। ଆଉ ମୋର ପ୍ରାୟତଃ ଘର ପରିଷ୍କାର ଥାଏ, କାହିଁକିନା ମୁଁ ସବୁଦିନ ପ୍ରାୟ ଡିପ୍ କ୍ଲିନ୍ ଟିକେ ଟିକେ କରିଦିଏ, ତ ସେଥିପାଇଁ ପରିଷ୍କାର ଥାଏ। ଆଉ ସେଥିପାଇଁ ଆଉ କ୍ଲିନିଂ ଭିଡ଼ିଓ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, କ୍ଲିନିଂ ଭିଡ଼ିଓ, କ୍ଲିନିଂ ଭିଡ଼ିଓ। ଆଉ ମୁଁ କେଉଁଦିନ ପୁରା ପ୍ରପର୍ କ୍ଲିନିଂ ଭିଡ଼ିଓ କରିବି ଆଉ ପୁରା ଡିପ୍ କ୍ଲିନ୍ ଭିଡ଼ିଓ କରିବି, କିଚେନ୍ର ଆଉ ବେଡ଼ରୁମ୍ର ନିଶ୍ଚିତ କରିବି। ଆଉ ଆଜି ମୁଁ ଯାହା ଘରର ଡେଲି ରୁଟିନ୍ରେ ଯେଉଁ ସଫାଇ ହୁଏ କି କ୍ଲିନ୍ ହୁଏ, ସେଇ ସବୁ ଦେଖେଇ ଦେଉଛି। ଆଉ ମର୍ଣ୍ଣିଂରେ ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇସବୁ କାମ, ଆଉ ଡେଲି ଡେଲି କାମ, ଡେଲିକା ଡେଲି କାମ। ଦେଖନ୍ତୁ ମୁଁ କ'ଣ କ'ଣ କାମ କରୁଛି। ଆଉ ଫିଲହାଲ ମୁଁ ଏଠି ଆଜି ମୁଁ ବାଥ୍ ନେଇସାରିଲିଣି, ଆଉ ସବୁ କରିସାରିଲା ପରେ ଆଜି ମୁଁ ଘରକୁ ଝାଡ଼ି ଦେଉଛି, କାହିଁକିନା ସମୟ ହିଁ ମିଳୁନି। ସକାଳୁ ଝିଅର ଟ୍ୟୁସନ୍ ଯିବାର ଅଛି, ତ ଏମିତି ସବୁ ସ୍କୁଲ ବ୍ରେକଫାଷ୍ଟ କରିବାର ଅଛି, ତ ସେଥିପାଇଁ। ଆଉ ଦେହ ବି ଟିକେ କାହିଁକି ଆଜି ଭଲ ଲାଗୁନଥିଲା, ତ ଦେଖାଯାଉଥିବ ଚେହେରାରୁ ଆଉ କେମିତି କେମିତି ମୁହଁଟା ଲାଗୁଛି। ଆଉ ମୁହଁରେ ଖାଲି ଗାଧେଇ ଜଷ୍ଟ ଶାଢ଼ୀଟା ପିନ୍ଧିଦେଇଛି, ତ ଆଉ କିଛି ବି ଲଗାଲଗି କରିନି। ଆଉ ଆଜି ଟିକେ ଦେହ ଟିକେ ଭଲ ଲାଗୁନି ବୋଲି ଟିକେ ମାନ୍ଦାଳିଆ ଲାଗୁଛି, ଚଞ୍ଚଳ ଲାଗୁନି, ଆଉ କାମ କରିବାକୁ ଇଚ୍ଛା ନାହିଁ, ତେବେ ବି କରିବା ପାଇଁ ପଡ଼ିବ। ଆଉ କ'ଣ କରିବି ସବୁ। ଆଉ ଭଲ ଲାଗେନି ଘର ଯଦି ଅସନା ହେଇକି ପଡ଼ିଥାଏ କି ମେସି ହେଇକି ପଡ଼ିଥାଏ, ତ ସେଥିପାଇଁ ଭଲ ଲାଗେନି ଜମା। ଆଉ ଦେଖନ୍ତୁ, ମୁଁ ଚାରିଆଡ଼େ ଫୋଲ୍ଡ କରି ନେଇଯାଉଛି। ଆଉ ଏଇଟା ନା ସବୁବେଳେ ଝିଅ ବସା ଉଠା କରେ ନା, ବେଶୀ ଖଇ ହେଇଯାଏ, ବେଡ଼ସିଟ୍ଟା ବାହାରିଯାଏ ଯେତେ ଭିତରକୁ ଇଏ କଲେ ବି, ଫୋଲ୍ଡ କଲେ ବି। ତ ଫିଲହାଲ ମୋ ସବୁ କାମ ସରିଗଲାଣି, ଆଉ ସରିଗଲାଣି କହୁଛି, ତାମାନେ ଝଡ଼ାଝଡ଼ି ସରିଗଲାଣି। ଆଉ ଟିକେ ପରେ ମୁଁ ପୋଛା ଲଗେଇଦେବି। ଦେଖନ୍ତୁ, ଭଏସ୍ ଓଭର୍ ଦେଲାବେଳେ ବହୁତ ଭୁଲ ହେଇଯାଏ, କାହିଁକିନା ମୋର କ'ଣ ପରେ କ'ଣ କରେ ମନେ ପଡ଼େ। ଏମିତି ଏକାଥରେ ଭଏସ୍ ଦେଇଦେଲେ ତ ମୋତେ ହିଁ ଭଲ ହୁଏ, କିନ୍ତୁ ମୁଁ କେତେ ଦିନ ହେଲା ଭଏସ୍ ଓଭର୍ ଦେଉଛି ଭିଡ଼ିଓରେ, କାହିଁକିନା ଆମର ଏଠି ଘର କାମ ହେଉଛି, ତ ସେ ବହୁତ ଆବାଜ ହେଉଛି, ସେଥିପାଇଁ। ଆଉ ଏଠି କାଚ ଗ୍ଲାସ୍ ଥିଲା, ଗରମ ପାଣି ପିଇଥିଲି, ଝିଅ ଗରମ ପାଣି ପିଇଥିଲା, ମୁଁ ଚା ପିଇଥିଲି, ତ କାଚ ଗ୍ଲାସ୍ ଥିଲା। ଦେଖନ୍ତୁ, ଗୋଟେ କପଡ଼ା ଆଣିକି ଓଦା କରିକି ନେଇ ଆସିଥିଲି, ଆଉ ଟି ପଇକୁ ଏଠି ପୋଛା ଦେଇ ଦେଉଛି। ଆଉ ଟି ପଇକୁ ନା ସବୁଦିନ ପୋଛା ନ ଲଗେଇଲେ ଜମା ବି ମାନେ ଭଲ ଲାଗେନି, ଯାହା ବି ହେଲେ ଡଷ୍ଟ ଲାଗିଥାଏ ନା, ସେଥିପାଇଁ। ଆଉ ପୋଛା ଲଗେଇ ଦେଉଛି, ଦେଖନ୍ତୁ। ଆଉ ସବୁ ଏମିତି ମୁଁ ପୋଛା ଲଗେଇଦେବି, ସବୁ ଛୋଟ ମୋଟ ଜିନିଷ ଯାହା ବି ଅଛି, ଟେବୁଲ୍ ଫେବୁଲ୍ ମୁଁ ଏମିତି ପୋଛା ଲଗେଇଦେବି। ତ ମୋତେ ଟିକେ ଭଲ ଲାଗେ ସବୁଦିନ ଏମିତି ପୋଛା ଲଗେଇଦେଲେ, ଡଷ୍ଟ ସବୁଦିନ ଉଡ଼ୁଛି। ଆଉ ମନି ପ୍ଲାଣ୍ଟ ଗଛକୁ ବି ପାଣି ଚେଞ୍ଜ କରିନେବି ଆଉ ଧୋଇଦେବି ମନି ପ୍ଲାଣ୍ଟ ଗଛ ଗୁଡ଼ା। ଆଉ ନହେଲେ ଯଦି ପାଣି ନ ଚେଞ୍ଜ କରିବୁ ତ ହଳଦିଆ ହେଇଯାଉଛି ମନି ପ୍ଲାଣ୍ଟ ଗଛ ଗୁଡ଼ା।
ସେଥିପାଇଁ। ପୁଣି କପଡ଼ାକୁ ମୁଁ ଏଠି ଧୋଇ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ଥରେ ପୋଛା ମାରିକି ଆଉ ଥରେ ପୋଛା ମାରି ନେଇଯାଉଛି, କାରଣ ମୁଁ ଥରେ ଓଦା କପଡ଼ାରେ ପୋଛି ଦେଇଥିଲି। ତାପରେ ଆଉ ଥରେ ମୁଁ ଭଲସେ ଚିପୁଡ଼ିକି ଆଉ ଟିକେ କପଡ଼ାରେ କୋଲିନ୍ ପକେଇକି ପୋଛି ନେଇଯାଉଛି। ଆଉ କୋଲିନ୍ ପକେଇବାଟା ମୁଁ ସୁଟ୍ କରିପାରିଲିନି, ତ ଆଉ ଦେଖେଇ ପାରିଲିନି। ଦେଖନ୍ତୁ, ମୋର ପୋଛା ସରିଗଲା ଆଉ କେତେ ସୁନ୍ଦର ମୁଁ ପୋଛି ଆଣିଲି। ଆଉ ଏବେ ଚାଲିଲି ବାଥରୁମ୍ ଭିତରକୁ, ଆଉ ପାଣି ନେଇ ଆସିବି, ତାପରେ ଫିନାଇଲ୍ ପକେଇକି ମୁଁ ଘରକୁ ପୋଛା ଲଗେଇଦେବି। ଆଉ ଦେଖନ୍ତୁ, କପଡ଼ାକୁ ମୁଁ କେମିତି ୱାଶ୍ କରିକିନା ରଖୁଛି, କାହିଁକିନା କାଲି ବି ପୋଛିବାର ଅଛି ନା, ଡେଲି ଡେଲି ମୁଁ ପୋଛେ ନା, ସେଥିପାଇଁ କପଡ଼ାକୁ ଭଲ ଭାବରେ ୱାଶ୍ କରିନେଇଛି। ଆଉ ୱାଶ୍ କଲା ପରେ ବେସିନ୍କୁ ବି ସେଇ କପଡ଼ାରେ ମୁଁ ଟିକେ ଘଷି ଦେଇଥିଲି। ଦେଖନ୍ତୁ, ଆଉ ସେ କପଡ଼ାକୁ ସେଇ ବେସିନ୍ରେ ଟିକେ ଘଷି ଦେଉଛି। ତାପରେ ଭଲ ଭାବରେ ବେସିନ୍ଟା ବି ସଫା ହେଇଗଲା। କପଡ଼ା କେମିତି ୱାଶ୍ କରିଦେଲି। ଆଉ କପଡ଼ାକୁ ଏମିତି ସବୁଦିନ ୱାଶ୍ କଲେ ବହୁତ ଭଲ। ଆଉ କେଉଁଥିରେ ପୋଛା ମାରିବେ, ଆପଣମାନଙ୍କୁ ମୁଁ ଗୋଟେ ଟିପ୍ ଦେଉଛି, କାହିଁକିନା ଯେଉଁ ପିଲାମାନଙ୍କର କପଡ଼ା, ଗଞ୍ଜି କପଡ଼ା ଆସେ, ଯେଉଁ ସ୍ଲାକ୍ସ କପଡ଼ା ଟାଇପ୍ର ପ୍ୟାଣ୍ଟ, ଆଉ ସେଇ କପଡ଼ାରେ ପୋଛା ଲଗେଇବେ ତ ବହୁତ ହିଁ ବଢ଼ିଆ ହୁଏ। ଆଉ ମୋତେ ତ ବହୁତ ଭଲ ଲାଗେ, ଆଉ ବଢ଼ିଆ ବି ସଫା ଦେଖାଯାଏ, ପରିଷ୍କାର ଦେଖାଯାଏ। ଆଉ ସେପଟେ ବାଥରୁମ୍ରେ ମୁଁ ବାଲ୍ଟି ଥୋଇ ଦେଇଛି ପାଣି ଭରିବା ପାଇଁ। ଆଉ ତ ପାଣି ଅଧେ ହେଇଗଲେ ମୁଁ ନେଇ ଆସିବି ଘର ପୋଛା ଲଗେଇବା ପାଇଁ। ତ ମର୍ଣ୍ଣିଂରେ ଆମେ ସବୁ ହାଉସ୍ ୱାଇଫ୍ ମାନେ ବହୁତ ହିଁ ବିଜି ଥାଉ, ଆଉ ଫୁର୍ସତ ହିଁ ମିଳେନି। ଆଜି ମୁଁ ଗାଧେଇ ସାରିକି ଏସବୁ କାମ କରୁଛି, ତ ମୋତେ ଟିକେ ଅବାଗିଆ ଲାଗୁଛି, କାହିଁକିନା ଗାଧେଇ ସାରିକି ନର୍ମାଲି କାମ କରିବା କଥା ନୁହଁ। କିନ୍ତୁ ଆଜି ଯେହେତୁ ଟିକେ ଭଲ ଲାଗିଲାନି ଦେହ, ତ ଗାଧେଇ ପଡ଼ିଲି। ତ ନ ଗାଧେଇଲେ ବି ବ୍ରେକଫାଷ୍ଟ କରିହେବନି। ଆମର ଓଡ଼ିଆ ଘରମାନଙ୍କରେ ତ ନ ଗାଧେଇଲେ ବ୍ରେକଫାଷ୍ଟ କରିହେବନି, ଆଉ ଚା ବି ଟିକେ ପିଇ ହେବନି। ନ ଗାଧେଇକି ଚା ବି ଟିକେ ପିଇ ହେବନି। ଦିନେ ଦିନେ ମୁଁ ପିଇ ଦେଉଛି, କିନ୍ତୁ ବାପା ବୋଉକୁ ଦେଇ ହେବନି ନା, ସେଥିପାଇଁ ଶାଶୁ ଶ୍ୱଶୁର ଘର, ଆଉ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ପୋଛା ଲଗେଇ ନେଉଛି ଆଉ ଫିନାଇଲ୍ ଟିକେ ପକେଇ ଦେଇଛି। ତାପରେ ପୋଛା, କାହିଁ ଡେଲିକି ଡେଲି ଆମେ ପୋଛୁଛୁ, ଫିନାଇଲ୍ ପକେଇକି ମୁଁ ପୋଛିଦେଲି। ଆଉ ଟାଇଲ୍ସ ଘର ବି ଡେଲି ଡେଲି ପୋଛି ନ ପୋଛିଲେ ବି, ମେଣ୍ଟେନାନ୍ସ ନ ରଖିଲେ ବି ଭଲ ଦେଖାଯାଏନି, ସେଥିପାଇଁ ସବୁଦିନ ପୋଛିବା ଦରକାର। ଆଉ ମୁଁ ମୋବାଇଲଟା କେମିତି ସେଟ୍ କରିଥିଲି, ମୋ ମୋବାଇଲଟା ତ ଗଳିବା ଅବସ୍ଥାରେ ଥିଲା, ତ ଗଳି ଯାଉଥିଲା। ମୁଁ ସେଥିପାଇଁ ବାରମ୍ବାର ତାକୁ ହିଁ ଅନଉଥିଲି, କାଳେ ମୋ ମୋବାଇଲର ସତ୍ୟନାଶ ନ ହେଇଯାଉ ଯେମିତି। ଆଉ ଭିଡ଼ିଓ କରୁ କରୁ ମୋବାଇଲ ଥରେ ଏମିତି ପଡ଼ିଯାଉଛି ନା, ସତ୍ୟନାଶ ହେଇଯାଉଛି ବେଳେବେଳେ। ଆଉ ଦେଖନ୍ତୁ, ଏଠି ମୁଁ ଭଲ କି ପୋଛା ଲଗେଇ ଦେଉଛି ଆଉ ପୁରା ଡିପ୍ କ୍ଲିନ୍ କହିଲେ ଚଳେ। ମୁଁ ପୋଛାଟା ସବୁବେଳେ ବଢ଼ିଆ କି ପୋଛା ଲଗାଏ। ଆଉ ଦେଖନ୍ତୁ, ଏପଟେ ବି ମୁଁ ପୋଛା ଲଗେଇ ଦେଉଛି, ପୁରା ଗଳି ସନ୍ଧିକି ମୁଁ ପୋଛା ଲଗାଉଛି। ଆଉ ହାତରେ ପୋଛା ଲଗେଇଲେ ନା ବହୁତ ହିଁ ବଢ଼ିଆ ହୁଏ, ତାହେଲେ ସଫା ହେଇଯାଏ ନା, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ କେମିତି ଗଳି ଗୁଳାକି ପୋଛୁଛି। ଆଉ ଟିକେ ହେଲ୍ଦି ହେଇଯାଇଛୁ, ହେଲ୍ଦି ହେଲା ବେଳକୁ ବସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ତଥାପି ଚଳିବ, ବେଶୀ ବି ପ୍ରୋବ୍ଲେମ୍ ହେଉନି। ବେଶୀ ହେଲ୍ଦି ହେଇଯାଇଛୁ, ଜଷ୍ଟ ଟିକେ ହେଲ୍ଦି ହେଇଯାଇଛୁ, ଆଉ ସେଥିପାଇଁ। ଆଉ ନହେଲେ ଠିଆ ହେଇକି ତ ପୋଛା ଲଗେଇଲେ ଲଗେଇ ଦେଉଛୁ ଆମେ ପ୍ରାୟ, କିନ୍ତୁ ସପ୍ତାହରେ ଥରେ କି ଦୁଇଥର ମୁଁ ଏମିତି ବସିକି ପୋଛା ଲଗେଇ ଦିଏ। ଆଜି ବି ଲଗେଇ ଦେଉଛି। ଆଜି ବି ମୋର କେଉଁ କଲର୍ ଶାଢ଼ୀ ପିନ୍ଧିବି ମନେ ନାହିଁ, ପୁରା ଲାଇଟ୍ କଲର୍ ସାୟା ଗୋଟେ ପିନ୍ଧିଦେଇଛି, ତ ଭାରି ଅବାଗିଆ ଲାଗୁଛି। ଆଉ ପୋଛା ପୋଛି ମାରିଲେ ତ ନର୍ମାଲି ଏମିତି ଦେଖାଯାଏ ସାୟା, ତ ଆଉ କ'ଣ କରିହେବ, ସେଥିରେ କିଛି କରିହେବନି। ଆଉ ତ ଦେଖନ୍ତୁ, ବେଡ଼ରୁମ୍କୁ ଚାଲି ଆସିଲି, ବେଡ଼ରୁମ୍କୁ ସଫା କରିବା ପାଇଁ ଚାଲି ଆସିଲି। ଆଉ ବେଡ଼ରୁମ୍ରେ ବି ପୋଛା ଏମିତି ଲଗେଇ ଦେଉଛି, ଆଉ କିଚେନ୍ରେ ବି ସବୁଆଡ଼େ ଲଗେଇଦେବି। ତ ସବୁଆଡ଼େ ପୋଛା ଲଗେଇବା ଦେଖେଇବି ତ ଆଉ ବହୁତ ହିଁ ଭିଡ଼ିଓ ଲମ୍ବା ହେଇଯିବ, ତ ଭଲ ଲାଗିବନି। କେତେ ଘର କାମ ଦେଖିବେ ଆପଣମାନେ। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଶାଢ଼ୀରେ ପୋଛା ଲଗେଇବା, ଆଉ ସେଇ ଆପଣଙ୍କ ମାନଙ୍କର ରିକ୍ୱେଷ୍ଟ ମୁଁ ପୂରଣ କରିଦେଲି। ଆଉ ଆପଣମାନେ ବି ମୋ ରିକ୍ୱେଷ୍ଟ ପୂରଣ କରିଦେବେ, ଠିକ୍ ଅଛି? ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ ମୋର ମର୍ଣ୍ଣିଂର ରୁଟିନ୍। ଆଉ ମର୍ଣ୍ଣିଂରେ ଏଭ୍ରିଡେ ଏଇସବୁ କାମ, ଏଭ୍ରିଡେ ମର୍ଣ୍ଣିଂରେ ଏଇସବୁ କାମ ଆମମାନଙ୍କର ହାଉସ୍ ୱାଇଫ୍ ମାନଙ୍କର, ସବୁ ହାଉସ୍ ୱାଇଫ୍ ମାନଙ୍କର, ମୋର ବୋଲି ଏକା ନୁହଁ, ସବୁ ହାଉସ୍ ୱାଇଫ୍ ମାନଙ୍କର ଆମର ଏମିତି ସବୁ କାମ। ଆଉ କ'ଣ କରିବା, ସେଇ ଭିତରେ ଆମକୁ ସବୁ କରିବା ପାଇଁ ପଡ଼ିବ। ଆଉ ନ କଲେ ବି ଚାରା ନାହିଁ। ଆଉ ନ କଲେ ତ ଆମକୁ ନିଜକୁ ହିଁ ଭଲ ଲାଗିବନି, କାହିଁକିନା ଆମକୁ କିଛି କାମ କରିବା ପାଇଁ ହିଁ ଇଚ୍ଛା ହେବନି। ସେଥିପାଇଁ ଆମେ ସବୁ ଏମିତି କାମ କରିବାକୁ ପଡ଼ିବ ଆଉ ସଫା ରଖିବା, ସଫାସୁତୁରା ରଖିବା ପାଇଁ ପଡ଼ିବ, ତ ଭଲ ଲାଗିବ। ତ ଦିନସାରା ବି ଭଲ ଲାଗେ ଏମିତି ସଫା କରିଦେଲେ, ମୋତେ ତ ବହୁତ ଭଲ ଲାଗେ। ଘର ଯଦି ମେସି ହେଇକି ପଡ଼ିଥିବ ନା ଫ୍ରେଣ୍ଡସ୍, ମୋତେ ଜମା ବି ଭଲ ଲାଗେନି, ବହୁତ ହିଁ ଚିଡ଼ଚିଡ଼ ଲାଗେ। ଝିଅକୁ ଚିଡ଼ୁଥିବି ଆଉ ହଜବେଣ୍ଡକୁ ଚିଡ଼ୁଥିବି, ଏମିତି ବହୁତ ହିଁ ଇଏ ଲାଗେ, ଅବାଗିଆ ଲାଗେ ଯଦି ସଫା ନ ହେଇଥାଏ, ତ ମୋତେ ଜମା ବି ଭଲ ଲାଗେନି। ଆଉ ସେଥିପାଇଁ ଆଉ ମୁଁ ଏମିତି ପୋଛା ଲଗେଇଦିଏ, ସବୁଦିନ କେ ସବୁଦିନ ପୋଛା ଲଗାଏ। ଆଉ ହଜବେଣ୍ଡ ସବୁବେଳେ କହିବେ, ତୁ କ'ଣ ଡେଲି ଡେଲି ପୋଛା ଲଗାଉଛୁ? ଆଉ ମୋତେ ଜମା ପୋଛା ନ ଲଗେଇଲେ ଜମା ବି ଭଲ ଲାଗେନି, ମୁଁ କ'ଣ କରିବି? ଆଉ ଏଠି ଦେଖନ୍ତୁ, ପୋଛା ଲଗା ସରିଗଲା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କାମ ଦେଖନ୍ତୁ ହାଉସ୍ ୱାଇଫ୍ ମାନେ। ୟା ପରେ ବି କାମ ସରିନି ଅଲରେଡ଼ି ମୋର। ଆଉ କେତେ କାମ କରିବା ପାଇଁ ମାନେ ପଡ଼ୁଛି ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କାମ ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟେ ହାଉସ୍ ୱାଇଫ୍ର ମର୍ଣ୍ଣିଂରେ କେତେ କାମ। ଏଇଟା ମର୍ଣ୍ଣିଂର କାମ, ଲଞ୍ଚ କାମ ବାକି ଅଛି, ପ୍ରିପାରେସନ୍ ବାକି ଅଛି। ଆଉ ଡେଲି ୟୁଜ୍ର କପଡ଼ା ଏଠି ମୁଁ ଧୋଇ ନେଉଛି, ମୋ ଝିଅର ଆଉ ହଜବେଣ୍ଡଙ୍କର ଗାମୁଛା ଫାମୁଛା ପଡ଼ିଥିଲା, ତ ଏଠି ଧୋଇ ନେଉଛି ୱିଦାଉଟ୍ ସର୍ଫରେ, ସର୍ଫ ଦେଉନି। ଆଉ ସଫା ଅଛି ଯେହେତୁ ଝିଅ ତ ସ୍କୁଲ ଯାଉଛି ଆଉ ଟ୍ୟୁସନ୍ ଯାଉଛି, ତ ସେ ଡ୍ରେସ୍ ମଳି ହେବାର ହିଁ ନାହିଁ। ତ ଏଠି ୱିଦାଉଟ୍ ସର୍ଫରେ ମୁଁ ତାକୁ ଧୋଇ ନେଇଯାଉଛି। ତ ଆମେ ନର୍ମାଲି ବି ଧୋଉଥିବେ, ଯେଉଁମାନେ ଧୋଉଥିବେ ତ ସେମାନେ ଜାଣିଥିବେ, ସବୁଦିନ କ'ଣ ସର୍ଫରେ ପକାଯାଏନି କପଡ଼ା, ତ ସେଥିପାଇଁ। ଆଉ ମଳି ହେଲେ କପଡ଼ାକୁ ସର୍ଫରେ ପକାଯାଏ, ଆଉ ସେଥିପାଇଁ ମୁଁ ତାକୁ ହାତରେ କ୍ଲିନ୍ କରିନେଉଛି। ପାଣିରେ ଧୋଇକି ମୁଁ କ୍ଲିନ୍ କରିଦେଉଛି, ଚିପୁଡ଼ି ଦେଉଛି। ଆଉ ଦେଖନ୍ତୁ, ଏ ତର୍କିସ୍ ଆଉ ଏମିତି ସବୁ ଅଣ୍ଡରୱେର୍ ଜିନିଷ ସବୁ ମୁଁ ତାକୁ ପାଣିରେ ପକେଇକି ତ ଧୋଇ ଦେଉଛି। ଗାମୁଛା ଆଉ ଡେଲି ୟୁଜ୍ ଏମିତି ସବୁ ଧୁଆଯାଏ ନର୍ମାଲି, ଆଉ ଏମିତି ଧୋଇ ଦେଉଛି। ତାପରେ ବି ମୋ କାମ ସରିବନି, ଦେଖନ୍ତୁ ମୋର କାମ ଚାଲିଥିବ। ତାପରେ ତାକୁ କପଡ଼ାକୁ ଶୁଖେଇବାର ଅଛି, ଶୁଖେଇକି ମୋର ବ୍ରେକଫାଷ୍ଟ କରିବାର ଅଛି, ତାପରେ ଲଞ୍ଚ କରିବାର ଅଛି। ବ୍ରେକଫାଷ୍ଟ କରିବାର ଅଛି ମାନେ ମୁଁ ଆଜି ମୋ ଝିଅକୁ ରୁଟି ଦେଇଦେବି, ରୁଟି ତରକାରୀ ଖାଇଦେବ। ଆଉ ମୁଁ ଟିକେ ମୁଢ଼ି ମିକ୍ସଚର୍ ମୁଢ଼ି ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ତ ଆଜି ମିକ୍ସଚର୍ ମୁଢ଼ି ଖାଇଦେବି। ଆଉ ବ୍ରେକଫାଷ୍ଟ ମୋତେ ଏତେ ରୁଟି ଫୁଟି ମୋତେ ଭଲ ଲାଗେନି, ମୋତେ ଟିକେ ମୁଢ଼ି ମିକ୍ସଚର୍ ଟିକେ ବେଶୀ ଭଲ ଲାଗେ। ଦିନେ ଦିନେ ଖାଇବା ପାଇଁ ଭଲ ଲାଗେ ନା ମୁଢ଼ି ମିକ୍ସଚର୍, ସେଥିପାଇଁ ମୁଁ ଆଜି ମୁଢ଼ି ମିକ୍ସଚର୍ ଟିକେ ମୁଁ ପାଗ କରିକି ଖାଇଦେବି ବୋଲି ଭାବୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କ ରିକ୍ୱେଷ୍ଟ ରଖିକି ମୁଁ ଶାଢ଼ୀରେ ଅଲ୍ ଘର ମୁଁ କ୍ଲିନ୍ କରିଛି, ପୋଛା ମାରି ଲଗେଇଛି, ତ ସବୁ କାମ ମୁଁ ଏଠି କରିଛି। ଆପଣମାନେ ନିଶ୍ଚିତ କହିବେ ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ମୁଁ କପଡ଼ା ସବୁ ଧୋଇ ସାରିଲା ପରେ ନା କ'ଣ କରୁଛି ଦେଖନ୍ତୁ। ଆଉ ଝାଡ଼ୁ ବି ଟିକେ ଟିକେ ଲଗେଇଦେଲି, କାହିଁକିନା କପଡ଼ାରେ ଯେଉଁ ଧୁଆ ହେଇଥାଏ ନା, ମଳି ପାଣିଟା ବାହାରିଥାଏ ନା, ତାକୁ ବାଥରୁମକୁ ଅସନା କରିଦିଏ, ତ ଭଲ ଲାଗେନି। ଆଉ ମୁଁ ଏଠି ଦେଖନ୍ତୁ ପାଦରେ କେମିତି ଘଷି ଦେଉଛି, ଆଉ ପାଦରେ ଘଷିକି ପାଣି ଢାଳି ଦେଉଛି, ତ ସେ ଯେଉଁ ମଳିଆ ପାଣିଟା ନା ଚାଲିଯିବ ଆଉ ପଳେଇବ, ସଫା ହେଇଯିବ ତାମାନେ ବାଥରୁମଟା, ବୁଝିପାରୁଛନ୍ତି? ଠିକ୍ ଅଛି। ଆଉ ମୁଁ ବୁଝେଇ ପାରୁଛି କି ନାହିଁ କେଜାଣି। ଆଉ ସେଇଆ ସଫା ହେଇଯିବ ବାଥରୁମଟା। ମୁଁ ସେଥିପାଇଁ ପାଦରେ ଟିକେ ଟିକେ ଘଷି ଦେଉଛି, କାହିଁକିନା ବାଥରୁମ୍ ମୋର ସବୁଦିନ ହିଁ କ୍ଲିନ୍ କରେ ମୁଁ। ମୋତେ ଜମା ବି ଭଲ ଲାଗେନି, କାହିଁକିନା ମୋ କପଡ଼ା ଧୋଇ ସାରିଲା ପରେ ମଳି ପାଣିଟା ଯେହେତୁ ବାଥରୁମରେ ଢାଳୁଛି, ତ କୁଆଡ଼େ ବାଥରୁମଟା ଅସନା ହେଇଯାଇଥିବ ଭାବିକି ମୁଁ ତାକୁ ପାଦରେ ଘଷି ନିଏ, ତାପରେ ସଫା ପାଣି ଟିକେ ଢାଳି ଦିଏ, ତ ବାଥରୁମ୍ ସଫା ହେଇଯାଏ। ଆଉ ସରିଲା ମୋର ଫିଲହାଲ କାମ, ମର୍ଣ୍ଣିଂର ସଫା ସୁତୁରା କାମ ସରିଲା। ଆଉ ଏବେ ଯାଉଛି କପଡ଼ାକୁ ମୁଁ ଧୋଇ ଇଏ କରିଦେଉଛି, ଖରାରେ ଶୁଖେଇଦେବି। ଆସନ୍ତୁ, କିଏ ଖାଇବେ ମୁଢ଼ି ମିକ୍ସଚର୍? ଆଉ ପାଗ କରିନେଉଛି ଦେଖନ୍ତୁ, ବାରିପଦା ମୁଢ଼ିକୁ କଟକିଆ ମିକ୍ସଚର୍, ଆଉ କଟକରେ ବାରମଞ୍ଜା। ଆସନ୍ତୁ ଖାଇବେ।